अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପରିବାର, ମୋ ବୋହୂମାନେ, ଆକାଶ, ଆୟୁଷ, ଆଶୁ, ଏମାନେ ହିଁ ହେଉଛନ୍ତି ମୋ ଦୁନିଆ। ତେଣୁ ତମେମାନେ ମୋ ଉପରେ ବିଶ୍ୱାସ ରଖ, ମୁଁ ତାଙ୍କ ଉପରେ କିଛି ବି ଅସୁବିଧା ଆସିବା ପାଇଁ ଦେବିନି। କିନ୍ତୁ ହଁ, ଗୋଟେ ପରିବାରକୁ ସୁନ୍ଦର ଭାବରେ ସଜେଇ ରଖିବାକୁ ହେଲେ ଅନେକ ସମୟରେ ଏମିତି ଷ୍ଟ୍ରଙ୍ଗ ଡିସିସନ୍ ସବୁ ନେବା ପାଇଁ ପଡ଼ିଥାଏ, ଯାହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହୁଏ। ତେଣୁ ମୁଁ ଖାଲି ଏତିକି କହିବି, ସମସ୍ତେ ମୋ ଉପରେ ବିଶ୍ୱାସ ରଖ। ଏବେ ତ ମୁଁ ଖାଲି ଲଢ଼ିବା ଆରମ୍ଭ କରିଛି। କୋଉ ଚାଲ କେତେବେଳେ ଚଲେଇବାକୁ ହବ ଆଉ ତାର ରେଜଲ୍ଟ କ'ଣ ହବ, ସେ କଥା ତ ସମୟ ହିଁ କହିବ। ତମେମାନେ ଖାଲି ଦେଖ ଆଗକୁ କ'ଣ ହଉଛି।
ଆରେ ଚାଲ ଥାନା।
ଆରେ ହଁ ଯେ ବାବା, ମୋ ଭୁଲ କଣ?
ଚାଲ।
ଆରେ ସାର୍, ମୋ କଥା ଟିକେ
ମତେ ବହୁତ କଷ୍ଟ ହେଇଛି। ଆକାଶ ମୋ ସ୍ୱାମୀ, ତାଙ୍କୁ ନେଇ ଭବିଷ୍ୟତ ପାଇଁ ମୁଁ ବହୁତ ସ୍ୱପ୍ନ ଦେଖିଥିଲି।
ଏଇଟା ଆପଣ ମୋ ପାଇଁ ଆଣିଥିଲେ ନା? ତାହେଲେ ପିନ୍ଧେଇ ଦିଅନ୍ତୁ ନା। ଏ ଯେ ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
କ'ଣ କହିବି?
ମୁଁ ଆପଣଙ୍କ ନୀରବତାର କାରଣ ବୁଝିପାରୁଛି। ଯେ ଆକାଶ ହାଜତରେ ଅଛନ୍ତି ବୋଲି ଆପଣଙ୍କୁ ଯେତିକି କଷ୍ଟ ହଉନି, ମୋର ଆକାଶକୁ ହାଜତକୁ ପଠେଇ ଦେବଯାନୀ ଦିଦିଙ୍କୁ ବାହାରକୁ ଆଣିବାର ପ୍ଲାନ୍ ସେତିକି କଷ୍ଟ ଦଉଛି। ଦେଖନ୍ତୁ ଏଜେ, ଦେବଯାନୀ ଦିଦି ତ ଆମ ପାଇଁ ପର। ସେ ଗୋଟେ ଲକ୍ଷ୍ୟ ନେଇକି ଏଠିକି ଆସିଛନ୍ତି, କିନ୍ତୁ ଆକାଶ ତ ଆମ ପୁଅ। ବେଳେବେଳେ ପିଲାମାନଙ୍କୁ ଠିକ୍ କରିବା ପାଇଁ ତାଙ୍କୁ କଡ଼ା ମେଡ଼ିସିନ ଦେବାକୁ ହୁଏ। ଏ ଯେ ମୋର ସବୁ ଲଢ଼େଇ ଦେବଯାନୀ ଦିଦି ଆଉ ତାଙ୍କର ସବୁ ପ୍ଲାନ୍ ଏଗେନଷ୍ଟରେ। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ ଏ ଯେ ମୁଁ ତାଙ୍କର ସବୁ ପାପର ତାଙ୍କୁ ପନିଶମେଣ୍ଟ ଦେବି, ଆଉ ମୁଁ ମୋ ପରିବାରକୁ ବି ରକ୍ଷା କରିବି।
ମୋର ତମ ଉପରେ ଜମାରୁ ସନ୍ଦେହ ନାହିଁ ମାନିନୀ, ତମ ଉପରେ ମୋର ପୁରା ଭରସା ଅଛି। ଠିକ ଅଛି, ଏବେ ଆଁ କର।
କ'ଣ ପାଇଁ?
ବହୁତ କଥା ପଚାରୁଛ, ଯେତିକି ସେତିକି କର, ଆଁ କର।
ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।